ସୁନ୍ଦର ଭାବରେ ଆଲୋଚନା ହେଲା। ଆମର ଫାଷ୍ଟ ପ୍ରାୟୋରିଟି ରହୁଛି ଯେ ବୀରମହାରାଜପୁର ଯେନ୍ ବ୍ଲକର ଡେଭଲପମେଣ୍ଟ। ଆଉ ସେଥିରେ ଯଦିଓ ଆମେ ବିଭିନ୍ନ ଦଳରୁ ଅଛୁ, ବିଭିନ୍ନ ମତ ଅଛି, ବିଭିନ୍ନ ସମସ୍ୟା ଅଛି, କିନ୍ତୁ ଆଜି ଯେନ୍ ହିସାବରେ ମିଟିଂଟା ହେଲା ଆଉ କମ୍ପ୍ଲିଟ୍ ହେଲା, ସେଥିରେ ଆମେ ଏଇଟା କନଫର୍ମ ହେଇଗଲୁ ଯେ ଆମର ବିବିଧତା ଭିତରେ ବି ଏକତା ଅଛେ। ଆଉ ଆମର ଓନ୍ଲି ଆଣ୍ଡ ଓନ୍ଲି ମୋଟୋ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ତଥା ଆମର ବୀରମହାରାଜପୁର ବ୍ଲକରେ ସବୁ କ୍ଷେତ୍ରରେ, ସେଟା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଆଲୋଚନା ହେଲା, ଶିକ୍ଷା କ୍ଷେତ୍ରରେ ଆଲୋଚନା ହେଲା, ଆମର ଏଗ୍ରିକଲଚରର ଆଉ ପିଇବା ପାଣି, ଇଲେକ୍ଟ୍ରିଫିକେସନ୍, ଏମିତି ବହୁତ ସବୁ ସବଜେକ୍ଟ ଉପରେ ଆଲୋଚନା ହେଲା। ଆଉ ନିଶ୍ଚିତ ଭାବରେ ଅଫିସର ମାନେ ବି ସହଯୋଗ କଲେ ଆଉ ସେମାନେ କର୍ଣ୍ଣ ବି ପ୍ରତିଶ୍ରୁତି ମିଳିଲା ଯେ ଆଉ ସେମାନେ ଅଧିକ କାମ କରିବେ ଆଉ ଜନପ୍ରତିନିଧି ଆଉ ଲୋକମାନଙ୍କର ସହିତ ତାଳ ମିଳେଇ କରି, ତାଙ୍କର ସହିତ ଯୋଗାଯୋଗ ରଖିକରି, ସମନ୍ୱୟ ରଖିକରି ଆମର ବୀରମହାରାଜପୁର ବ୍ଲକର ଉନ୍ନତି ଯେମିତି ଦ୍ରୁତ ଗତିରେ ହେବ, ସେଥିଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଲୁ।
ସାର୍, ଦେଖୁଥିଲୁ ଅନେକ ସମୟରେ ସାର୍ ଅଧିକାରୀମାନଙ୍କର
କିନ୍ତୁ ଏମିତି କିଛି ଅଧିକାରୀ ଅଛନ୍, ସେମାନେ ଯେନ୍ ହିସାବରେ ଆମେ ତାଙ୍କୁ ଏକ୍ସପେକ୍ଟେସନ୍ ଅଛି କାମ କରବାର୍ ଲାଗି, ସେଟା ହେଇ ନାଇଁ ପାରବାର୍। ଆଉ ସେଥିରେ ମନିଟରିଂ ବି ମୁଇଁ ଜନସାଧାରଣଙ୍କୁ କହୁଛେଁ ଯେ ଆପଣମାନଙ୍କ ନିର୍ବାଚିତ ପ୍ରତିନିଧିମାନେ ଅଛନ୍, ତାଙ୍କର ସହିତ କୋଅର୍ଡିନେସନ୍ କରି କରି, ଆମର ସରକାରୀ ଅଫିସରମାନଙ୍କ ସହିତ କୋଅର୍ଡିନେସନ୍ କରି କରି ନିଜର କାମଟା କେମିତି ହେଇପାରବା ସେଥିର୍ଲାଗି ଧ୍ୟାନ ଦେବେ। ଆଉ ଯଦିଓ ଯୁବ ଅଫିସର ମାନେ ଅଛନ୍, ନୂଆ ଅଛନ୍, କିଛି ଏକ୍ସପିରିଏନ୍ସର ଅଭାବ ବି ଅଛି ସେମାନଙ୍କର ନା, ତ ଯାହାର ବି ଯେନ୍ ନଲେଜ ଅଛି, ଆମେ ନଲେଜ ସେୟାରିଂ ବେସିସ୍ରେ, ମ୍ୟୁଚୁଆଲି ସମସ୍ତଙ୍କର କୋଅପରେସନ୍ ବେସିସ୍ରେ ଆମେ ଏଇ ଅଞ୍ଚଳର ଡେଭଲପମେଣ୍ଟ ବିକାଶ କରବାର୍ ଲାଗି ସମସ୍ତେ ଏଇଟା ପ୍ରତିଜ୍ଞା କଲୁ, ପ୍ରତିଶ୍ରୁତି ଦେଲୁ।
ବୈଠକ ଥିଲା ଆମର। ଏଇ ବୈଠକରେ ଉଭୟ ଜିଲ୍ଲା ପରିଷଦ ମେମ୍ବର ଥିଲେ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଥିଲେ, ଏନେ MLA ବି ଥିଲେ ଏବଂ MPଙ୍କ ନମିନି ବି ଥିଲେ ଏବଂ ସମସ୍ତ ଅଫିସର ଥିଲେ। ଆଉ ପ୍ରତ୍ୟେକ ଯାହା ବିଭାଗ ଥିଲା ଆମର, ସେ ସ୍ୱାସ୍ଥ୍ୟ କଥା କୁହାଯାଉ, ଆମର ଜଙ୍ଗଲ କଥା କୁହାଯାଉ, NH କଥା କୁହାଯାଉ, ଆମର ଯେତେ ଗୁଡ଼ିଏ ବିଭାଗ, ପ୍ରତ୍ୟେକ ବିଭାଗରେ ସାର୍ ଆମେ ସମସ୍ତେ ପୁଙ୍ଖାନୁପୁଙ୍ଖ ବିଚାର କରାଗଲା ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମକେ ସମସ୍ତେ ତ୍ୱରାନ୍ୱିତ କରବାର୍ ଲାଗି କହିଲେ, ଯେନ୍ କାମ ଯେନ୍ ନାଇଁ ହେଇପାରବା ତାକେ କେମିତି ଆଗକେ ଯିବା ଲାଗି କୁହାଗଲେ। ଆଉ ଏବଂ ଉନ୍ନୟନୀୟ କଥା ଯେତେବେଳେ ପଡ଼ିଲା, ସେତିକି ବେଲେ ମୁଇଁ ନିଜେ ଭାଇସ୍ ଚେୟାରମ୍ୟାନ୍ ହିସାବରେ ଚେୟାରମ୍ୟାନ୍ଙ୍କ ପରାମର୍ଶ କ୍ରମେ ମୁଁ ଗୋଟେ କଥା ବି ପଚାରିଥିଲି ମାନ୍ୟବର ବିଧାୟକକୁ, ସାଂସଦକୁ ଏବଂ BDOଙ୍କୁ। ଗୋଟେ ଗାଇଡ଼ଲାଇନ୍ ମାଗିଥିଲି ଯେ ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ଙ୍କର ଭୂମିକା କାଣା ଅଛି, ପଞ୍ଚାୟତରେ ସରପଞ୍ଚଙ୍କର ଭୂମିକା କାଣା ଅଛି। ତ ସେ ଭୂମିକା ବିଷୟରେ କୁହାଗଲା, କିନ୍ତୁ ବାଇପାସ୍ କରିକି କୌଣସି କାର୍ଯ୍ୟ କରାଯାଇ ପାରବା କି କ୍ୱେଶ୍ଚିନ୍ ବି କରିଥିଲି। ଆଉ ସେନେ BDO ବି ନିଜେ ଆନ୍ସର୍ ଦେଲେ କାହାକେ ବାଇପାସ୍ କରାଯାଏ। ଏବଂ ଜିଲ୍ଲା ପରିଷଦ ଯେଉଁ ନୂଆ ଲବ କୁମାର ସାହୁ ବିଷୟ କହିଲେ ଯେ କୌଣସି ଏନ୍ତା ଗାଇଡ଼ଲାଇନ୍ ନାହିଁ କି ଚେୟାରମ୍ୟାନ୍କୁ ବାଇପାସ୍ କରି କୌଣସି କାର୍ଯ୍ୟକ୍ରମ କରାଯାଇପାରିବ। ଏବଂ ସୁରୁଖୁରୁରେ ଆଜି ପଞ୍ଚାୟତ ସମିତି ମିଟିଂ ସରିଛି। ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ ହିସାବରେ, ନିୟମ ହିସାବରେ ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା। ଆଗାମୀ ଦିନରେ ବୀରମହାରାଜପୁର ଉନ୍ନତି ଲାଗି ଆମେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, MLA, MP ଏବଂ ଆମେ ସମସ୍ତେ ମିଳିମିଶିକି ଭଲ ଉନ୍ନତି କାର୍ଯ୍ୟକ୍ରମ ନେବୁ ଏବଂ ଯାହା ଉନ୍ନତି ହେବା ସମସ୍ତେ ଏକତ୍ରିତ ହିସାବରେ ଲଢ଼ିବୁ ଏବଂ ବିଏମ୍ପି।
ପଞ୍ଚାୟତ ସମିତି ବୈଠକ ଥିଲା। ପଞ୍ଚାୟତ ସମିତି ବୈଠକରେ ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ସାଂସଦଙ୍କ ପ୍ରତିନିଧି ନଳିନୀ ପଣ୍ଡା, ଚେୟାରମ୍ୟାନ୍ ଶାନ୍ତି ଲୁହା, ଭାଇସ୍ ଚେୟାରମ୍ୟାନ୍ ନାରାୟଣ ଲୁହାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ରାସ୍ତାଠୁ ପାନୀୟ ଜଳ ପର୍ଯ୍ୟନ୍ତ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ବିଧାୟକ ତାଙ୍କର ବକ୍ତବ୍ୟରେ ମଧ୍ୟ କହିଛନ୍ତି ଏବଂ ସେ ଗୋଟେ କଥା କହିଛନ୍ତି ଯେ ଏଠି କୌଣସି ରାଜନୀତି ନାହିଁ, ସବୁ ସମସ୍ତେ ମିଶି ବିଜେଡ଼ି, ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ସମସ୍ତଙ୍କ ସହିତ ମିଳିତ ଭାବରେ କାର୍ଯ୍ୟ କଲେ ବୀରମହାରାଜପୁର ଉନ୍ନତି ହେବ ବୋଲି ତାଙ୍କର ସେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋଅର୍ଡିନେଟର କିଶୋର ହୋତାଙ୍କ ରିପୋର୍ଟ, କାମିୟାବ ଟିଭି।